ହେଲେ ବହିରେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଉଦାହରଣ 1 ଟିକେ ଦେଖ। ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ଓ PBର ସ୍ପର୍ଶ ବିନ୍ଦୁ ଯଥାକ୍ରମେ ଏ ଓ ବି ହେଲେ measure angle APB is equal to 42 degree ହେଲେ ଓ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣ କେତେ? ଆମେ ଏଇଟା କରିବା। ହେଲା, ଠିକ୍ ଅଛି। ଯେଉଁ କୋଶ୍ଚିନ୍ଟା ଆମେ ବର୍ତ୍ତମାନ ଦେଖିଲେ ବହିରେ କ'ଣ ନା ଗୋଟେ ବୃତ୍ତ ଅଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କନ ହେଇଛି PA ଆଉ PB। ତାଙ୍କର ସ୍ପର୍ଶ ବିନ୍ଦୁ ହେଲା ଏ ଆଉ ବି। ତାହେଲେ PAB କ୍ଷୁଦ୍ର ଚାପ ଉପରେ ଏକ୍ସ ଏକ ବିନ୍ଦୁ ଅଛି। ହେଲା, ଏକ୍ସ ଏକ ବିନ୍ଦୁ ଅଛି। ସେ କହିଲା measure angle APB is equal to 42 degree ହେଲେ କେଉଁଟା ନା AXB, measure angle AXB is equal to dash କେତେ ପଚାରିଲା। ଏଇଟା ବହିରେ ତୁମେ ଦେଖିବ, ବହୁତ ଲମ୍ବା ଭାବରେ ଦେଇଛି। ପେଜ୍ଟା ହେଉଛି 86 ପେଜ୍, ଉଦାହରଣ 1। ହେଲା, ବହିରେ ଲମ୍ବା ଭାବରେ ଦେଇଛି। ମୁଁ ତାକୁ ବୁଝିବା ଅନୁସାରେ ଅତି ଛୋଟ ଆକାରରେ ତାକୁ କରିଦେଉଛି, କେତେ ସହଜ ହେଉଛି ଲକ୍ଷ୍ୟ କର। ଆଚ୍ଛା, ଏଇଟା ଆମକୁ ଦେଇଦେଲା 42 ଡିଗ୍ରୀ। ହେଲା, ଏଇଟା ଆମର କେନ୍ଦ୍ର ଓ ଦେଇଛି। ବୃତ୍ତ ତ କେନ୍ଦ୍ର ଅଛି ନା? ହେଲା, ସେ କେନ୍ଦ୍ର ଦେଇନି, କିନ୍ତୁ ବୃତ୍ତ ତ କେନ୍ଦ୍ର ଅଛି ନା କେନ୍ଦ୍ର ନାହିଁ? କେନ୍ଦ୍ର ଅଛି। ଆମେ କେନ୍ଦ୍ରକୁ ଅଙ୍କନ କରିଦେଲେ, ଏଇଟା ଗୋଟେ ଅଙ୍କନ କରିଦେଲେ। ଧ୍ୟାନ ସହକାରେ ଦେଖ। ବର୍ତ୍ତମାନ ଏଇଟା ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ହେଲା, ସେମିତି ସ୍ପର୍ଶକ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ହେଲା, ତେଣୁ ଏଇଟା 90 ଡିଗ୍ରୀ ବାହାରିଗଲା, ଏଇଟା 90 ଡିଗ୍ରୀ ହେଇଗଲା, ଏଇଟା ବି 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ PAOB ଏଇଟା ଗୋଟେ ଚତୁର୍ଭୁଜ। ଚତୁର୍ଭୁଜର ଚାରିକୋଣ ସମଷ୍ଟି କେତେ ନା 360 ଡିଗ୍ରୀ, 360 ଡିଗ୍ରୀ। ତ ଏଥିରୁ ଦୁଇଟା କୋଣ 90 90 କ୍ୟାନସଲ୍ ହେଇଗଲା, 90 ପ୍ଲସ୍ 90 କ୍ୟାନସଲ୍ ହେଇଗଲା, ରହିଲା କେତେ ନା 180 ଡିଗ୍ରୀ। ହେଲା, କାହିଁକିନା 360ରୁ 180 ଗଲେ 180 ଡିଗ୍ରୀ ତୁମର ରହିଲା। ଅବଶିଷ୍ଟ 180 କେଉଁ ଦୁଇଟା କୋଣ ନା ପି କୋଣ ଆଉ ଓ କୋଣ। ତାମାନେ measure angle P plus measure angle O ହେଲା କେତେ ନା 180। ଯଦି ପିଟା ହେଲା 42, ତାହେଲେ ମେଜର ଆଙ୍ଗେଲ ଓଟା କେତେ ହେବ ନା 180 minus 42 is equal to 138। ଏଇଟା ପାଇଗଲେ 138। ଏବେ ଧ୍ୟାନ ଦିଅ, ଆମେ ଗୋଟେ ନିଜ ଇଚ୍ଛା ଅନୁସାରେ ଯେକୌଣସି ଏଠି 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 ତୁମେ ଯେକୌଣସି ଜାଗାରେ ନେଇଯାଅ, ସେମିତି କିଛି ମାନେ ନାହିଁ ଯେ ଏଇଠି ମୁଁ ନେଲି, ଏମିତି ତୁମେ ନେଇପାରିବ, ଏମିତି ନେଇପାରିବ, ଯେଉଁଠି ନିଅ, ଯେଉଁଠି ନେଲେ ବି ଏଇ କୋଣର ଅଧା ଏଇଟା। ଉପପାଦ୍ୟ 10 ପ୍ରମେୟ 2.6। କୋଣ ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଅର୍ଦ୍ଧେକ। ପଢ଼ାଇଛି ଗୋଟେ, ଏକ ଚାପର ଅନ୍ତର୍ଲିଖିତ କୋଣ ଏହାର ବିପରୀତ ଚାପର ଅର୍ଦ୍ଧେକ। ତେଣୁ ଏଇ ଚାପଟା ଯାହା ଏଇ କୋଣଟା ସେଇଆ। 138, 138ର ହାଫ୍ କେତେ ହେବ ନା କେଉଁଟା ମନେକର ଆମେ AC ନେଇଗଲେ, ତାହେଲେ ACB, measure angle ACB ହେଲା, ମେଜର ଆଙ୍ଗେଲ ACB କୋଣଟା କେତେ ହେବ ନା ହାଫ୍ ଅଫ୍ କେଉଁଟା ନା AOB। ହଁ, ସମାନ କେତେ ହେଲା? ହାଫ୍ ଅଫ୍ କେତେ ନା 138 ସମାନ କେତେ ହେଲା? 69। 212, 69। ତେବେ ଏଇଟା ହେଲା 69। ଯଦି ଏଇଟା 69 ହେଲା, ଏବେ ଲକ୍ଷ୍ୟ କର, ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତା ମାନେ ଏଇଟା କେତେ ହେବ ନା AXB, measure angle AXBଟା କେତେ ହେବ ନା 180 ମାଇନସ୍ 69 ସମାନ କେତେ ହେଲା? 111। ହେଲା, 1 1 1, 111 ଡିଗ୍ରୀ। ବହିରେ ତୁମେ ଦେଖ ଉତ୍ତର ଦେଇଥିବ। ହେଲା, ଲକ୍ଷ୍ୟ କର, ବହିରେ 111 ଡିଗ୍ରୀ ଦେଇଛି। ହେଲା, AXB 111 degree. କିନ୍ତୁ ତାର କରିବା ପ୍ରକ୍ରିୟାଟା ବହୁତ ବଡ଼, ଲମ୍ବା ଲମ୍ବା ପ୍ରୋସେସ୍ ସେ କରିଛି। ଏ ପର୍ଯ୍ୟନ୍ତ କରିକିରି ସେ ଅଙ୍କନ କରିକିରି ତାର କରିଛି, ଲମ୍ବା ପ୍ରୋସେସ୍ରେ କରିଛି। ହେଲା, ତେଣୁ ମୁଁ ଯେଉଁ ପ୍ରୋସେସ୍ରେ କରିଦେଲି ଏଇଟା ଆରାମସେ ସର୍ଟ କୋଶ୍ଚିନ୍, ଏଇଟା ସହଜରେ ତୁମେ କରିପାରିବ। ଏଇ କୋଣ ଦେଇଦେଇଛି, ଏଇଟା 90, ତେଣୁ ଏଇଟା 180ରୁ ମାଇନସ୍ କରି ଏଇଟା ଫେରିଦେଲ, ଏଇଟାର ଅଧା ଏଇଟା ନେଇଗଲ, 180ରୁ ଏଇଟା ଫେରିଦେଲେ ଏଇଟା ବାହାରିଗଲା। ମାତ୍ର ଦୁଇ ତିନି ଷ୍ଟେପ୍ରେ ତୁମର ଉତ୍ତର ହେଇଯିବ। ହେଲା, ତେବେ ପ୍ରଥମ କଥା ହେଲା କ'ଣ, ଏଇଟା ଦେଇଦେଇଛି ମାନେ 180ରୁ ଫେରିକି ଏଇଟା ଲେଖିଦେଲ, ୟାର ଅଧା ଏଇଟା ଲେଖିଦେଲ, 180ରୁ ଆକୁ ଫେରି ଏଇଟା ଲେଖିଦେବ, ସରିଲା। ବୁଝିଲା ନା ନାହିଁ? ହେଲା, ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ ଆଉ ଗୋଟିଏ ଦୁଇଟି ବହିସ୍ପର୍ଶୀ ବୃତ୍ତ। ଏଇଟା ଗୋଟେ ବୃତ୍ତ ଅଛି, ଏଇଟା ଗୋଟେ ବୃତ୍ତ ଅଛି। ଦେଖ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଅଛି, R1 S1 S2। ଆର ବ୍ୟାସାର୍ଦ୍ଧ ହେଲା R1, ଆର ବ୍ୟାସାର୍ଦ୍ଧ ହେଲା R2। ଆଉ ଦେଇଦେଇଛି R1 greater than R2, R1ଟା R2 ଠାରୁ ବଡ଼ ହେବ ବୋଲି ଦେଇଦେଇଛି। ଏବେ ଆମେ ପ୍ରୁଭ୍ କରିବା କ'ଣ ଯେ ୟାଙ୍କର ଯେଉଁ ସାଧାରଣ ସରଳ ସାଧାରଣ ସ୍ପର୍ଶକ PQଟା କେତେ ହେବ। ହେଲା କି, PQଟା କେତେ ହେବ? ମନେ ରଖ ଯେ PQ is equal to 2 root R1 into R2। ଏଇଟା ପ୍ରୁଭ୍ କରିବା, 2 root R1 into R2। ହେଲା, ପ୍ରୁଭ୍ କରିବା। ଏଇଟା ପ୍ରୁଭ୍ ପଡ଼େ ନା, ଏଇଟା ସର୍ଟ କୋଶ୍ଚିନ୍ ପଡ଼େ, ଏଇଟା ପ୍ରମାଣ କରିବାକୁ ପଡ଼େ ନା, ସର୍ଟ କୋଶ୍ଚିନ୍ ପଡ଼େ। ତ ଠିକ୍ ଅଛି, ଆମେ ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ହେଲା ଏ, ଏଇଟା ନେଇଯିବା ବି।
ତେବେ ଏଟାକୁ ଅଙ୍କନ କରିଦେଲେ ଆଉ ତ ବୁଝିପାରିବ ଯେ S1 S2 ବୃତ୍ତଦ୍ୱୟ ପରସ୍ପରକୁ ବହିସ୍ପର୍ଶୀ କରନ୍ତି ଆଉ ସେମାନଙ୍କ ଏକ ସାଧାରଣ ସ୍ପର୍ଶକ P ଆଉ Q। ଦତ୍ତରେ ଏଇଟା ଲେଖିବ ହେଲା। ଦତ୍ତରେ କ'ଣ ଲେଖିବ? ଦତ୍ତରେ ଲେଖିଲ ଯେ S1 ଓ S2 ବୃତ୍ତଦ୍ୱୟ ବହିସ୍ପର୍ଶୀ ହେଲା କି? ବହିସ୍ପର୍ଶୀ, ବୃତ୍ତଦ୍ୱୟ ବହିସ୍ପର୍ଶୀ ହେଲା। ଆଉ କେନ୍ଦ୍ରଦ୍ୱୟ କ'ଣ? କେନ୍ଦ୍ରଦ୍ୱୟ A ଓ B ହେଲା। ଆଉ PQ ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ସ୍ପର୍ଶବିନ୍ଦୁ କ'ଣ? ସ୍ପର୍ଶବିନ୍ଦୁ P ଓ Q ହେଲା, ସ୍ପର୍ଶବିନ୍ଦୁ P ଓ Q। କ'ଣ ବ୍ୟାସାର୍ଦ୍ଧ ଦ୍ୱୟ ହେଲା କି? ବ୍ୟାସାର୍ଦ୍ଧ ଦ୍ୱୟ R1 ଓ R2। ଆଉ କ'ଣ ଦେଇଛି ନା R1 greater than R2 ହେଲେ ନିର୍ଣ୍ଣୟ କରିବାକୁ ଦେଇଛି ନା। ନିର୍ଣ୍ଣୟ କେତେ? PQ ସମାନ କେତେ ପଚାରିଲା, ପି କ୍ୟୁଟା କେତେ ପଚାରିଲା। ତେବେ ଦେଖିବା ଅଙ୍କନ ହେଲା କି? ଅଙ୍କନରେ କ'ଣ କରିବା ନା BC ଲମ୍ବ AP ଅଙ୍କନ କରାଯାଉ ହେଲା। କ'ଣ କରିବ ନା BC ଲମ୍ବ AP ଅଙ୍କନ କରାଯାଉ, ଅଙ୍କନ କରାଯାଉ। APQ କୋଣ, APQ କୋଣ ସମାନ BQP କୋଣ ସମାନ 90 ଡିଗ୍ରୀ। କାହିଁକି ନା AP ଲମ୍ବ PQ ଓ BQ ଲମ୍ବ PQ ହେଲା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ ହେଲା। ତେବେ ଏଇଟା ହେଲା। ସେଇଭଳି ଆଉ କ'ଣ ଦେଇଛି ନା PCB କୋଣ 90 ଡିଗ୍ରୀ, ଏଇଟା ଆମେ ଅଙ୍କନରେ କଲେ, ଅଙ୍କନ ଯୋଗୁଁ ହେଲା। ତେଣୁ କ'ଣ ଅଛି ନା PO PCBQ ଏକ ଚତୁର୍ଭୁଜ ହେଲା କି? ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ, ତିନିଟା କୋଣ 90 ଡିଗ୍ରୀ ସରିଗଲା। ତେଣୁ ଚତୁର୍ଭୁଜ, ତେଣୁ କ'ଣ ହେବ ନା QBP QBC ମଧ୍ୟ 90 ଡିଗ୍ରୀ ହେବ। ଅତଏବ କେଉଁଟା ନା PCBQ ଏକ ଆୟତ ଚିତ୍ର। ତେଣୁ କ'ଣ ରହିବ ନା PQ is equal to BC O PC is equal to BQ ହେଲା। ଆଚ୍ଛା, ତେବେ ସେ ଅନୁସାରେ ଆମେ ଦେଖିବା PC is equal to PQ is equal to PC ହେଲା, ଏଇଟା ହେଇଯିବ R। ତେଣୁ କ'ଣ ହେବ ନା PC is equal to B, PC is equal to BQ is equal to R2, କାରଣ ଟୋଟାଲଟା ଅଛି R1, ଏଇଟା ଅଛି R2, R2 ନାଇଁ କି? ତେଣୁ R2। ଆଉ କ'ଣ ହେଲା ନା PQ ସମାନ PQ ପାଇଲେ। ଆଚ୍ଛା, ତାହେଲେ ଏସିଟା କେତେ ହେଇଯିବ ନା ଏସି ହେଇଯିବ କେତେ ନା ଟୋଟାଲ R1 R2 ଫେଡ଼ା ହେବ, ତେଣୁ R1 minus R2 ହେଲା ଏସି। ବର୍ତ୍ତମାନ ଲକ୍ଷ୍ୟ କର ହେଲା। ଆଚ୍ଛା, AB ଆଉ AB, ତାହେଲେ ଏବିଟା କେତେ ଅଛି ନା ଏଇଟା ହେଲା R1, ଏଇଟା R2 ହେଲା, ତେଣୁ R1 plus R2। ବର୍ତ୍ତମାନ ତ୍ରିଭୁଜ ACBରେ, ଆଚ୍ଛା ଏଇଟା 90 ଡିଗ୍ରୀ ଅଛି ମାନେ ଏଇଟା 90 ଡିଗ୍ରୀ ହେଇଯିବ ହେଲା। ACB କୋଣ ସମାନ 90 ଡିଗ୍ରୀ, ଯେହେତୁ କ'ଣ ନା PCB କୋଣ ସମାନ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ଥିଲା ତେଣୁ ଏଇଟା 90 ଡିଗ୍ରୀ ହେଇଗଲା। ଯେହେତୁ କ'ଣ ହେଲା PCBଟା 90 ଡିଗ୍ରୀ ଅଛି, ଏଇଟା 90 ଡିଗ୍ରୀ ପାଇଗଲେ, କେଉଁଟା ACBଟା 90 ଡିଗ୍ରୀ ପାଇଲେ, ତାହେଲେ ତ୍ରିଭୁଜ ACB C କୋଣଟା 90 ଡିଗ୍ରୀ, ତେଣୁ କର୍ଣ୍ଣ ହେଲା କେଉଁଟା AB। ତେବେ BCଟା କେତେ ବାହାରିବ? ତେବେ ପିଥାଗୋରାସ ସୂତ୍ର ଅନୁସାରେ BC is equal to କେତେ ହେବ ନା କର୍ଣ୍ଣର ସ୍କୋୟାର ମାଇନସ୍ ହେଲା ଲମ୍ବର ସ୍କୋୟାରର ରୁଟ୍ ଓଭର ହେଲା। ତାହେଲେ କର୍ଣ୍ଣ କେତେ ଅଛି R1 plus R2ର ସ୍କୋୟାର ହେଲା, ମାଇନସ୍ ଏଠି ଅଛି R1 minus R2ର ସ୍କୋୟାର ହେଲା, ତାର ରୁଟ୍ ଓଭର। ତାହେଲେ ଆମେ ଜାଣିଛେ R2ର ସ୍କୋୟାର ହେଲା R1 plus R2ର square minus R1 minus R2ର square, ଏଇଟା R1 minus R2ର square. ଆଚ୍ଛା, ଆମେ ଜାଣିଛେ ଯେ ଏ ପ୍ଲସ୍ ବିର whole square minus A minus Veer whole square ସୂତ୍ର କ'ଣ ଜାଣିଛ? ଏ ପ୍ଲସ୍ ବିର whole square minus A minus Veer whole square ସୂତ୍ର ହେଉଛି 4AB ହେଲା, 4AB। ହଁ, ଏଇଟା ନବମ ଶ୍ରେଣୀରେ ପଢ଼ା ହେଇଥିଲା, ମନେ ଥିବ। A plus B whole square minus A minus whole square ହେଲା 4 R1 into R2ର root over. ଆଚ୍ଛା, 4 ବର୍ଗମୂଳ କେତେ? 2, ତେଣୁ ଆର୍ ତ ବର୍ଗମୂଳ ବାହାରି ପାରିବ ନାହିଁ, ଏ ଦୁଇଟାର R1 R2ର ବର୍ଗମୂଳ ବାହାରି ପାରିବନି, R1 into R2 ହେଲା। ତାହେଲେ PQର ହେଲା ଏତିକି। ଯଦି ଗୋଟେ ଏକ୍ଜାମ୍ପଲ୍ କହୁଛି ହେଲା, ଏଇଠି ଯଦି ଏଇଭଳିଆ କ୍ଷେତ୍ରରେ, ଏଇଭଳିଆ ଚିତ୍ରରେ ସେ ଖାଲି ପଚାରିଦେବ, ଆଉ କିଛି ପଚାରିବନି। କହିବ ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ R1 is equal to suppose 9 semi O R2 is equal to 4 semi ହେଲେ PQର ଦୈର୍ଘ୍ୟ କେତେ? PQ is equal to dash ପଚାରିଲା। ତମେ କ'ଣ କରିବ ନା ସିଧାସଳଖ ଏଇ ସୂତ୍ର ହିଁ ଆପ୍ଲାଇ କରିବ। ଏଇଟା ସର୍ଟ କୋଶ୍ଚିନ୍ ବିଶେଷ କରି ପଡ଼େ ହେଲା। ଏଇ ସୂତ୍ର କ'ଣ ହେଲା ନା ତାହେଲେ PQ କେତେ ହେବ ନା PQ ହେବ 2 ରୁଟ୍ ହେଲା R1 into R2 ହେଲା।
2 into root under R1 into R2, ତାହେଲେ 2 into root under 9 into 4 ହେଲା, ଇଣ୍ଟୁ 9 ବର୍ଗମୂଳ 3 4 ବର୍ଗମୂଳ 2 ସମାନ କେତେ ନା 12 ସେମି ହେଲା, ଯାହା ଦେଇଥିବ 12 ସେମି ହେଲା, 3 ଚଉ 12, ବୁଝିଲା ତ? ସେଇଭଳି ତୁମ ବହିରେ ଗୋଟେ ଦେଇଛି, ତୁମେ ନିଜେ ସମାଧାନ କରିବ। ଏଇଟା ଅଛି 12.5, ଏଇଟା ଅଛି 4.5 ହେଲା। ତାହେଲେ R1 ହେଲା କେତେ ବୁଝିଲା? R1 ଦେଇଛି କେତେ? R1 ହେଲା 12.5, R2 ଅଛି କେତେ ନା 4.5। ତାହେଲେ PQର ତାର ଦେଇଛି AB, ତାର ନାଁ ସେ ଦେଇଛି କ'ଣ AB, ବହିରେ ଦେଖିବ ଅଛି ହେଲା। ତାହେଲେ ABଟା କେତେ ନା ଆର ରୁଟ୍ ଓଭର ସାଇଜ୍ ବାହାର କରିବ, 2 into 12.5 into 4.5 is equal to 15, ଆର ଉତ୍ତର ଅଛି 15 ହେଲା। ଦେଖିବା ପାଇଁ ବାହାର କରିବ, ନିଜେ ବାହାର କରି କରିବ ହେଲା, ଏଇଟା ନିଜେ ବାହାର କରି କରିବ, ଏଇଟା 15 ଉତ୍ତର ବାହାରିବ। ଓକେ।